ବନ୍ଧୁ, ଗୋଟିଏ ଗାଁରେ ଜଣେ ସାଧୁ ବାବା ରହୁଥିଲେ। ସେ ଯେବେ ବି ନାଚୁଥିଲେ, ବର୍ଷା ହେଉଥିଲା। ଏଥିପାଇଁ ଗାଁର ଲୋକମାନଙ୍କୁ ଯେବେ ବି ବର୍ଷାର ଆବଶ୍ୟକ ପଡ଼ିଥାଏ, ସେତେବେଳେ ସେମାନେ ସାଧୁ ବାବା ପାଖକୁ ଯାଆନ୍ତି ଆଉ ତାଙ୍କୁ ଅନୁରୋଧ କରନ୍ତି ନାଚିବା ପାଇଁ। ଆଉ ଯେବେ ସେ ନାଚିବାକୁ ଲାଗନ୍ତି, ବର୍ଷା ନିଶ୍ଚୟ ହୋଇଥାଏ। କିଛି ଦିନ ପରେ ଚାରିଜଣ ପିଲା ସହରୁ ଗାଁକୁ ବୁଲିବାକୁ ଆସିଲେ। ଯେବେ ତାଙ୍କୁ ଏଇ କଥା ଜଣାପଡ଼ିଲା କି କୌଣସି ସାଧୁ ବାବାର ନାଚିବା ଦ୍ୱାରା ବର୍ଷା ହେଉଛି, ତାଙ୍କୁ ଏଇ କଥା ବିଶ୍ୱାସ ହେଲା ନାହିଁ। ସହରେ ପଢ଼ା ଲେଖାର ବିଶ୍ୱାସରେ ସିଏ ଗାଁବାଲାଙ୍କୁ ଚ୍ୟାଲେଞ୍ଜ ଦେଲେ କି ଯଦି ସିଏ ବି ନାଚିବେ ତେବେ ବର୍ଷା ହେବ, ଆଉ ଯଦି ତାଙ୍କର ନାଚିବା ଦ୍ୱାରା ବର୍ଷା ନ ହୁଏ ତ ସାଧୁ ବାବାଙ୍କର ନାଚିବା ଦ୍ୱାରା ବି ବର୍ଷା ହେବ ନାହିଁ। ପରଦିନ ସକାଳୁ ଗାଁ ଲୋକ ସେ ଚାରିଜଣ ପିଲାଙ୍କୁ ନେଇ ସାଧୁ ବାବାଙ୍କ କୁଡ଼ିଆ ପାଖରେ ପହଞ୍ଚିଗଲେ। ଗାଁ ଲୋକ ସାଧୁ ବାବାଙ୍କୁ ସବୁ କଥା କହିଲେ। ପୁଣି ସେହି ପିଲାମାନେ ନାଚିବା ଆରମ୍ଭ କଲେ। ପ୍ରଥମ ପିଲା ନାଚିବା ଆରମ୍ଭ କଲା। ଅଧଘଣ୍ଟା ବିତିଗଲା, ସେ ଥକିକି ବସିଗଲା, କିନ୍ତୁ ବର୍ଷା ହେଲା ନାହିଁ। କିଛି ସମୟ ପରେ ଦ୍ୱିତୀୟ ପିଲା ବି ନାଚିବା ଆରମ୍ଭ କଲା। ଆଉ ଏପରି ଏକ ଘଣ୍ଟା ବିତିଗଲା, ସିଏ ବି ଥକିକି ବସିଗଲା, କିନ୍ତୁ ବର୍ଷା ହେଲା ନାହିଁ। ବାକି ଦୁଇ ଜଣ ଯାକ ପିଲା ଏମିତି ହିଁ କଲେ, କିନ୍ତୁ ବର୍ଷା ହେଲା ନାହିଁ। ଏବେ ସାଧୁ ବାବାଙ୍କର ପାଳି ଆସିଲା। ସିଏ ବି ନାଚିବା ଆରମ୍ଭ କଲେ। ଏକ ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। ସାଧୁ ବାବା ତଥାପି ରହିଲେ ନାହିଁ, ସିଏ ନାଚି ଚାଲିଲେ। ନାଚି ନାଚି 2 ଘଣ୍ଟା ସମୟ ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। 4 ଘଣ୍ଟା ବି ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। କିନ୍ତୁ ସାଧୁ ବାବା ଅଟକି ଯିବାର ନାଁ ହିଁ ନେଉନଥିଲେ। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା ଆଉ ଏହି ସମୟରେ ବାଦଲର ଗର୍ଜନ ଶୁଭାଗଲା ଆଉ କିଛି ସମୟ ପରେ ଜୋରରେ ବର୍ଷା ହେବାକୁ ଲାଗିଲା। ଏହା ଦେଖିକି ଚାରିଜଣ ଯାକ ପିଲା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତୁରନ୍ତ ସାଧୁ ବାବାଙ୍କୁ କ୍ଷମା ମାଗିଲେ। ପୁଣି ଚାରିଜଣ ଯାକ ସାଧୁ ବାବାଙ୍କୁ ପଚାରିଲେ କି ବାବା, ଏମିତି କେମିତି ହେଲା, ଯେବେ ଆମେ ନାଚିଲୁ ବର୍ଷା ହେଲା ନାହିଁ, ଆଉ ଯେବେ ଆପଣ ନାଚିଲେ ବର୍ଷା ହେଲା? ସାଧୁ ବାବା କହିବାକୁ ଲାଗିଲେ, ଯେବେ ମୁଁ ନାଚିଥାଏ ଦୁଇଟି କଥାକୁ ଧ୍ୟାନ ରଖିଥାଏ। ପ୍ରଥମ କଥା ତ ମୁଁ ଏହା ଭାବିଥାଏ କି ଯଦି ମୁଁ ନାଚିବି ତେବେ ବର୍ଷାକୁ ତ ହେବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ଏହା ଯେ ମୁଁ ସେ ପର୍ଯ୍ୟନ୍ତ ନାଚିବି ଯେ ପର୍ଯ୍ୟନ୍ତ ବର୍ଷା ନ ହୋଇଛି। ସଫଳତା ପାଇବା ବାଲାଙ୍କ ପାଇଁ ଏହି ଗୁଣ ବିଦ୍ୟମାନ ହୋଇଥାଏ। ସେ ଯେଉଁ କାମକୁ ବି କରିଥାନ୍ତି ନା, ସେଥିରେ ତାଙ୍କୁ ସଫଳ ହେବାର ପୁରା ଭରସା ରହିଥାଏ। ଆଉ ସିଏ ସେ ପର୍ଯ୍ୟନ୍ତ ସେ କାମକୁ କରିଥାନ୍ତି ଯେ ପର୍ଯ୍ୟନ୍ତ ସିଏ ସେଥିରେ ସଫଳ ହୋଇନଥାନ୍ତି। ଏଥିପାଇଁ ବନ୍ଧୁ, ଯଦି ଆମକୁ ସଫଳତାକୁ ହାସଲ କରିବାର ଅଛି, ତେବେ ଏହି ସାଧୁ ବାବାଙ୍କ ପରି ନିଜ ଲକ୍ଷ୍ୟକୁ ପାଇବାକୁ ହେବ। ତ ବନ୍ଧୁ, ଏଇ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।